ये वाला दो। एक खाओ ना, एक फिनिश।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogger Association. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଇଛି ଇଭିନିଂ। ଦେଖନ୍ତୁ, ରିସୁ ଏଠି ଓରିଓର ବିସ୍କିଟ୍ ଖାଉଛି। ପୁରା ପ୍ୟାକେଟଟା ଧରିଛି, ଏଡ଼େ ମାଡ଼ୁଆ, ବିଲକୁଲ ବି ଦେଉନି ମୋତେ। ମାମାକୁ ଟିକେ ମାନେ ପାଟିରେ ଖୁଆଇବ, ସିଏ ଦେଉନଥିଲା।
इसको रख देते हैं, शाम को खाना।
ଆପଣମାନେ ଯେମିତି ଜାଣିଥିବେ, ମର୍ଣ୍ଣିଂରେ ତ ମୁଁ ଚିଙ୍ଗୁଡ଼ି ତରକାରୀ କରିଥିଲି। ମାଛ ବି ଆମର ଆସିଥିଲା, ତ ମାଛଟାକୁ ଭାଜିକି ରଖିଦେଇଥିଲି। ତ ରାତିରେ ମୁଁ ମାଛ ତରକାରୀ ବନେଇବି। ଚାଲନ୍ତୁ ଦେଖିନେବା ମାଛ ତରକାରୀ ରେସିପିଟା। ଦେଖନ୍ତୁ, ରିସୁର ଏଇଠି ମସ୍ତି କେମିତି ଚାଲିଛି ତାର। ପୁରା ପ୍ୟାକେଟଟା ଧରିବ, ଟିକେ ବି ଖାଇବନି, ତାକୁ ସବୁ ଫୋପାଡ଼ିବ। ଏବେ ଚାଲନ୍ତୁ ଦେଖିବା ନାଇଟ୍ର କ'ଣ କ'ଣ ରୁଟିନ୍ ମୁଁ କରୁଛି। ଏବେ ଫାର୍ଷ୍ଟ ତ ମୁଁ ମାଛ ତରକାରୀ ଯାଇକି ବନେଇବି। ଦେଖନ୍ତୁ, ଏଠି ମୁଁ ମାଛ ଗୁଡ଼ିକ ଫ୍ରାଏ କରିନେଉଛି। ରୋହି ମାଛ ହିଁ ଆଣିଥିଲେ, ତ ଚିଙ୍ଗୁଡ଼ି ବି ଆଣିଥିଲେ। ଦିନରେ ତ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଆଉ ରାତିରେ ଏବେ ମାଛ ତରକାରୀ ବନାଉଛି। ତ ନର୍ମାଲ୍ ଯେମିତି ହିଁ ବନାଏ, ଆଉ ସେମିତି ହିଁ ମାଛ ତରକାରୀ ବନାଉଛି। ଫାର୍ଷ୍ଟ ତ ମୁଁ ସବୁଯାକ ମାଛ ମୁଁ ଭାଜି ନେଉଛି। ମାଛ ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଆଳୁ ଭାଜୁଛି। ଦେଖନ୍ତୁ, ଆଳୁ ଟିକେ ପୋଡ଼ିଗଲା। ମୁଁ ଆକ୍ଚୁଆଲି ଆଳୁଟା ବସେଇ ଦେଇ ସେପଟକୁ ପଳେଇଥିଲି ରିସୁ ପାଖକୁ, ତ ଏପଟେ ଟିକେ ଲାଗିଯାଇଛି। ଦେଖିନିଅନ୍ତୁ, ଆଳୁଟା ବି ଭାଜି ହେଇଗଲାଣି। ଦେନ୍ ମୁଁ ଏଗେନ୍ ସେ କଡ଼େଇଟି ବସେଇ ନେଇଛି। କଡ଼େଇରେ ଟିକେ ଫୁଟଣ ପକେଇଲି। ଦେଖନ୍ତୁ, ତେଲ ଗରମ ହେଇଛି, ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଲି କଲର୍ ପାଇଁ। ଦେନ୍ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକେଇଲି ଅଳ୍ପ ଟିକେ। ଦେନ୍ କଞ୍ଚା ଲଙ୍କା ଦୁଇ ତିନିଟା ପକେଇଦେଲି କାଟିକି। ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଟମାଟୋ କାଟିକି ରଖିଥିଲି ଦୁଇଟା, ସେଇଥିରେ ପକେଇ ନେଉଛି। ଦେଖିନିଅନ୍ତୁ। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ରେଡ଼୍ ଚିଲି ପାଉଡ଼ର ତ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଆଡ଼୍ କରିନେଇଥିଲି। କଞ୍ଚା ଲଙ୍କା ବି ପକେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ସେଇଟା ମୁଁ ଏଥିରେ ଆଡ଼୍ କରୁଛି। ଗୋଟେ ପିଆଜ ମଧ୍ୟ ମୁଁ ସେଥିରେ ବାଟିଥିଲି, ତ ସେଇଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଟିକେ ସମୟ ତାକୁ ଫ୍ରାଏ କରିନେବି, ନର୍ମାଲି ଆପଣମାନେ ଯେମିତି କରନ୍ତି। ଦେଖନ୍ତୁ, ଏବେ ଲୁଣ ମୁଁ ଆଡ଼୍ କରିନେଉଛି। ଫ୍ରାଏ କରିବି ତେଲଟା ବାହାରିବା ପର୍ଯ୍ୟନ୍ତ। ଦେନ୍ ମୁଁ ସୁହାନାର ଚିକେନ୍ ମସଲା ମୁଁ ଟିକେ ଆଡ଼୍ କରୁଛି, ଜଷ୍ଟ ଗୋଟେ ଭଲ ଫ୍ଲେଭର୍ ପାଇଁ। ତାପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ମାଛ ତରକାରୀ ଆଳୁ ନ ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି, ତ ଆଳୁ ଯାହା ହେଲେ ବି ମୁଁ ପକାଏ। ଦେଖନ୍ତୁ, ଏଠି ମୁଁ ଟିକେ ସମୟ ଆଳୁକୁ ଏମିତି ଫ୍ରାଏ କରିନେବି, ଯେମିତି ମସଲାଟା ପୁରା କଷି ହେଇଯାଏ। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହିଁବେ, ମୁଁ ସେତିକି ପାଣି ଆଡ଼୍ କରିନେଉଛି। ଟିକେ ଝୋଳ ଟାଇପ୍ର କରିବି। ପାଣି ଫୁଟିଗଲା ପରେ ମୁଁ ମାଛ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ଟିକେ ସମୟ ଫୁଟେଇବି। ନର୍ମାଲି ଆପଣମାନେ ଯେମିତି ହିଁ କରନ୍ତି ମାଛ ତରକାରୀ, ସେମିତି ହିଁ ବନାଉଛି, ଆଉ ବେଶୀ କିଛି ଏକ୍ସଟ୍ରା ନାହିଁ। ତ ମାଛଟାକୁ ପକାଇ ଦେଇଛି। ମାଛ ଟିକେ ସମୟ ବଏଲ୍ ଆସିଗଲେ, ଟିକେ ସିଝିଗଲା ପରେ ଆମର ଗରମା ଗରମ ମାଛ ତରକାରୀ ରେଡ଼ି ହେଇଯିବ। ଦେନ୍ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିନେବି, ଟିକେ ଗରମ ମସଲା ଆଡ଼୍ କରିନେବି, ଟିକେ କିଚେନ୍ କିଙ୍ଗ ମସଲା ମୁଁ ଉପରେ ଆଡ଼୍ କରିନେଉଛି। ଦେଖିନିଅନ୍ତୁ, ଆମର ପ୍ରିପେୟାର ହେଇଗଲା ମାଛ ଆଳୁ ତରକାରୀ, ଯେଉଁଟା ଆମ ଓଡ଼ିଆ ଷ୍ଟାଇଲର। ଜେନେରାଲ ତ ଆମ ରାତିରେ ରୁଟି ବନେ, ବଟ୍ ଆଜି ମୁଁ ଦେଖନ୍ତୁ ଭାତ ବନେଇ ନେଇଛି। ଯେହେତୁ ହଜବେଣ୍ଡ କହିଲେ କି ମାଛ ସାଙ୍ଗରେ ଭାତ ଖାଇବେ, ତ ମୁଁ ରାତିରେ ଦେଖନ୍ତୁ ଭାତ ବନେଇ ନେଉଛି। ଇଣ୍ଡକ୍ସନରେ ହିଁ ମୁଁ ଭାତ ବନାଏ। ତାପରେ ଦେଖନ୍ତୁ, ଦିନରେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ତ ଟିକେ ଚିଙ୍ଗୁଡ଼ି ବଳିଥିଲା, ଭଜା ଚିଙ୍ଗୁଡ଼ି, ତ ମୁଁ ତାକୁ ଗୋଟେ ଛେଚାଟେ ବନାଉଛି। ଫାଷ୍ଟ ମୁଁ ରସୁଣ ଚାରି ପାଞ୍ଚଟା ନେଇଗଲି, ତାପରେ କଞ୍ଚା ଲଙ୍କା ଗୋଟେ ନେଇଗଲି, ତାପରେ ପିଆଜ କିଛି କାଟିକି ରଖିଥିଲି, ତାକୁ ନେଇଗଲି। ଦେଖନ୍ତୁ, ତାକୁ ସବୁ ମୁଁ ଏମିତି ଛେଚାରେ ଛେଚି ଦେଉଛି ଭଲସେ। ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇ ନେଇଛି, ଗୋଟେ କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ଭଲସେ ଏମିତି ଛେଚି ନେଉଛି। ତାପରେ ମୁଁ ଚିଙ୍ଗୁଡ଼ି ରଖିଛି ଯେଉଁଟା ଭାଜିକିନା, ମୁଁ ସେ ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିନେବି। ଅଲରେଡ଼ି ତ ତେଲରେ ହିଁ ଚିଙ୍ଗୁଡ଼ି ଭଜା ହେଇଛି, ସୋରିଷ ତେଲରେ, ତ ଆଉ ମୁଁ ତେଲ ଏଥିରେ ଆଡ଼୍ କରିବିନି। ଆଉ ଲୁଣ ବି ଚିଙ୍ଗୁଡ଼ି ଭଜାରେ ଅଛି, ତ ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କରିବି। ଦେଖନ୍ତୁ, ଏମିତି ହିଁ ଛେଚା ବନିବ। ବହୁତ ହିଁ ଟେଷ୍ଟି ଛେଚା, ବହୁତ ଜଣ ଖାଇଥିବେ ନିଶ୍ଚିନ୍ତ ଭାବେ ଚିଙ୍ଗୁଡ଼ି ଛେଚାଟା। ଆଉ ଏଇଟା ପଖାଳ ଭାତର ବଢ଼ିଆ ଗୋଟେ ସାଇଡ଼୍ ଡିସ୍। କିନ୍ତୁ ରାତିରେ ଯେହେତୁ ଆମର ମାଛ ବଞ୍ଚି ଆଉ ଦିନରେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ତ ସେ ଚିଙ୍ଗୁଡ଼ି ଯେଉଁ ବଳିଥିଲା ମୁଁ ଏମିତି ବନେଇଦେଲି। ଟିକେ ଧନିଆ ପତ୍ର ମଧ୍ୟ ଦେଖନ୍ତୁ ମୁଁ ଛେଚିଦେବି, ସେଥିରେ ଆଡ଼୍ କରିନେବି। ବହୁତ ହିଁ ଟେଷ୍ଟି ଆଇଟମ୍ଟି। ଆପଣମାନେ ଚାହିଁଲେ ଉପରେ ଟିକେ ସୋରିଷ ତେଲ ବି ଆଡ଼୍ କରିପାରିବେ, ନହେଲେ ଟିକେ ଲୁଣ ବି ଆଡ଼୍ କରିପାରିବେ। ମୁଁ ସୋରିଷ ତେଲ ଆଡ଼୍ କରୁନି। ଦେଖନ୍ତୁ, ହେଇଗଲା।
ଏବେ ଚାଲନ୍ତୁ, ଏବେ ମୁଁ ରିଶୁର ଫ୍ରେଣ୍ଡ ଘରକୁ ଆସିଛି। ତ ସେଠି ସେ ପପକର୍ଣ୍ଣ ଦୁଇ ଜଣ ଦୁଇ ଜଣ ଖୁଆଉଛନ୍ତି। ଇଭିନିଂ ଟାଇମ୍ରେ ସେମାନେ ଟିକେ ଏମିତି ଖେଳନ୍ତି। ରିଶୁ ଅଧଘଣ୍ଟା ଖଣ୍ଡେ ପାଠ ପଢ଼ି ସାରିଲା ପରେ ମୁଁ ତାକୁ ନେଇକି ଆସିଛି ଆଉ ଦୁଇ ଜଣ ଯାକ ଖେଳୁଛନ୍ତି। ମୋତେ ବହୁତ ହିଁ ଭଲ ଲାଗେ, ଦୁଇ ଜଣ ଟାଇମ୍ ପାସ୍ ହେଇଯାଏ। ଆଉ ଛୁଆମାନଙ୍କୁ ଟିକେ ବି ସ୍ପେସ୍ ଦରକାର, ଛୋଟ ପିଲା ବି ଦରକାର, ମାହୋଲ ଟିକେ ଦରକାର ସେମାନଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଆଉ ନହେଲେ ସେମାନେ ପୁରା ଘରରେ ପୁରା ହୋମ୍ ସିକନେସ୍ ହେଇଯିବେ। That's Y ତ ମୁଁ ତାକୁ ନେଇକି ଆସିଛି। ଦୁଇ ଜଣ ଯାକ ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସେଠି ନୂଆ ଘରକୁ ଗଲେ କ'ଣ ହେବ କେଜାଣି, କେତେ ମିସ୍ କରିବ ରିଶୁ। ଦେଖନ୍ତୁ କେତେ ପ୍ୟାର ଦୁଇ ଜଣଙ୍କ। ତାପରେ ଚାଲନ୍ତୁ ଦେଖିବା, ଆମ କଲୋନୀ ଦେଇକି ଗଣପତିର ମେଢ଼ ଯାଉଛି। ଏତେ ଦିନ ପରେ ଯାହା ହଉ ଗୋଟେ କିଛି ଗୋଟେ ମାହୋଲ ଟିକେ ଲାଗିଲା। ଦେଖନ୍ତୁ, କରୋନାର ତ ଚାଲିଛି ଇଏ, କିନ୍ତୁ ପିଲାମାନେ କିଛି ମାନୁନାହାନ୍ତି, ମାସ୍କ ଫାସ୍କ କେହି ପିନ୍ଧୁନାହାନ୍ତି। ଆମେ କଲୋନୀ ଗେଟ୍ ପାଖରେ ଠିଆ ହେଇଛୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ମେଢ଼ ଯାଉଛି। ତିନିଟା ନା ଚାରିଟା ମେଢ଼ ଯାଇଛି। ଆମେ ସବୁ ଜାଗା ଏଠି ଦେଖୁଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ସେ ଗଣପତି ଦେଖନ୍ତୁ ସଜା ହେଇଛନ୍ତି। ପିଲା ପୁରା ନାଚିକି ପୁରା ଧୁମ୍ ମଚଉଛନ୍ତି। ଏମିତିକା ମାହୋଲ ସବୁବେଳେ ମିଳେନି। ଏବେ ତ ଆସିଗଲା ପୂଜା ପର୍ବର ଟାଇମ୍ ଆସିଗଲା। ଗଣେଶ ପୂଜାଠୁ ଷ୍ଟାର୍ଟ କରି ଏବେ ଗୋଟେ ପରେ ଗୋଟେ ସବୁ ପୂଜା ଆସିଯିବ। ତ କେତେ ବଢ଼ିଆ ଲାଗେ ଆମର ଓଡ଼ିଶାର କଲଚର୍, ଇଣ୍ଡିଆର କଲଚର୍ ଆମମାନଙ୍କୁ କେତେ ଭଲ ଲାଗେ, କେତେ ସୁନ୍ଦର ସେ ସେଲିବ୍ରେଟ୍ ହୁଏ ନା କ'ଣ? କିନ୍ତୁ ଏ ବର୍ଷ କରୋନା ପାଇଁ କେତେ ସାରା ପ୍ରୋବ୍ଲେମ୍ସ ଆସିଯାଇଛି। ଫିର୍ ବି ଭଗବାନଙ୍କୁ ପ୍ରେ କରିବା କି କେତେ ଜଲ୍ଦି ଏଗୁଡ଼ା ସବୁ ଗଲେ ଆମର ଗୋଟେ ଗୋଟେ ଯେଉଁ ପୂଜା ଅଛି, ଏଗୁଡ଼ା ଭଲସେ ସେଲିବ୍ରେଟ୍ ହଉ। ଲାଷ୍ଟ ଯେଉଁ ମେଢ଼ଟା ଆସୁଛି ଦେଖନ୍ତୁ, ଏଇଟା ସବୁଠୁ ବହୁତ ବଢ଼ିଆ ମେଢ଼ଟା ଆସୁଛି ପୁରା କେତେ ସୁନ୍ଦର ସେ। ଆଉ ଏଇଟା ବଡ଼ ଠାକୁରଟା ମଧ୍ୟ ହେଇଛନ୍ତି। ଦେଖୁନାହାନ୍ତି, ଗଣପତିଙ୍କର ବଡ଼ ଠାକୁର। ଏଠି ବହୁତ ସେଲିବ୍ରେଟ୍ କରନ୍ତି, ବେଶୀ ଜୋର ନହେଲେ ବି ଏଥର କରିଛନ୍ତି କିଛି କିଛି। ଦେଖିନିଅନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛନ୍ତି ଗଣପତି। ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟୁଛି। ଆମେ ପୁରା ସେମିତି ଦେଖିକି ରହିଗଲୁ। ପୁରା ଅଧଘଣ୍ଟା ଆମ କଲୋନୀ ସାଇଡ଼୍ରେ ବାଣ ଏମିତି ଫୁଟିଲା। ଚାରିଟା ପାଞ୍ଚଟା ମେଢ଼ ଗଲା ତ ସେଇ ହିସାବରେ ବାଣ ପୁରା ଜୋରସୋରରେ ଫୁଟା ହେଉଛି। ଦେଖନ୍ତୁ, ଏମିତି ହିଁ ଆମେ ଦେଖୁଥିଲୁ। ରିଶୁ ତ ପୁରା ଡରିକି ପୁରା ଛାନିଆ, କୁହନ୍ତୁନି ପୁରା। ଯେମିତି ବାଣ ଫୁଟୁଛି ପୁରା ସେ ଦୌଡ଼ିଲା ପାପା ପାପା କହିକି। ତା ପାପା ଆସିନଥିଲେ, ଆମେ ଆସିଥିଲୁ ଦେଖିବାକୁ। ଦେଖନ୍ତୁ କେଡ଼େ ଜୋରରେ ଦୌଡ଼ୁଛି। ମାନେ ବାଣ ସେ କହିପାରେନି, ନାଣ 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 କହିକି ପୁରା ଦୌଡ଼ୁଛି, ମାନେ ଆଉ ରହିବାର ନାହିଁ। ଏତେ ସମୟ ଠିଆ ହେଲା ପଛରେ ଲୁଚି ଲୁଚିକି। ଯେମିତି ମେଢ଼ ଯାଇଛନ୍ତି, ବାଣ ଫୁଟିବା ବହୁତ ଜୋର ଷ୍ଟାର୍ଟ ହେଇଯାଇଛି। ତାର ପୁରା ଡରିକି ଛାନିଆ ଆଉ ପୁରା ଦୌଡ଼ିଛି। ଦେଖନ୍ତୁ, ପୁରା ଆଉ ଅଟକିବାର ନାହିଁ। ମୁଁ ଧନ ଅଟକେଇବା ବାଟରେ ସେଠି କୁକୁର ଗୁଡ଼ା ବସନ୍ତି ଆମ ସେ କଲୋନୀ ମଝି ଜାଗାରେ। ସେ ଫିର୍ ବି ଆଉ ମାନିବାର ନାହିଁ, ପୁରା ଦୌଡ଼ୁଛି ଆଉ ପାପା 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 ପାପା। ତା ପାପା ଟିକେ ସମୟ ଦେଖିକି ପଳେଇଲେ, ଆମେ ସମସ୍ତେ ଠିଆ ହେଇଥିଲୁ। ଆଉ ପୁରା ଟେନସନ୍, ଆଉ ଦୌଡ଼ୁଛି। ଆଉ ତା ଫ୍ରେଣ୍ଡ ତା ପାଇଁ ଚକୋଲେଟ୍ ଆଉ ଲେଜ୍ ଆଣିଥିଲା, ତାକୁ ଧରିକି ଦୌଡ଼ୁଛି, ଛାଡ଼ିବାର ନାହିଁ ତାକୁ। ଦେଖନ୍ତୁ, ଏଇଠି ବାଟରେ ଜଣେ ଆଣ୍ଟି ଦେଖା ହେଇଯିବେ, ପଚାରିବି ରିଶୁ କ'ଣ ହେଲା ଦୌଡ଼ୁଛି, ପଚାରିଲେ କହିବ ନାଣ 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 ବାଣ ଫୁଟୁଛି ବୋଲି ଏମିତି କହିକି ଦୌଡ଼ିଲା।
ପାପା जाएंगे।
ଦେଖନ୍ତୁ କେମିତି ଘରେ ଯାଇ ଦୌଡ଼ି ଦୌଡ଼ି ପୁରା ଯେମିତି ଡରିକି ଆଉ ଅବସ୍ଥା ଖରାପ। ଦେଖି ପାପା ଖୋଲ, ବାପା ଖୋଲ, ପାପା ଖୋଲ।
ତମ ପୁଅ ଏଡେ ଡରୁଆ ହବ, ଫୁଟୁଥିଲା, ଦୌଡ଼ିଛି ହେଲା, ପାପା ପାପା କରିକି ଦୌଡ଼ିଛି ବା।
ନାଇଟ୍ରେ ତ ଆମର ସରିଗଲା। ମା ପୁଅ ଆମେ ବୁଲିକି ବି ପଳେଇ ଆସିଲୁ କଲୋନୀରେ। ଏବେ ଖାଇବା ପିଇବା ହେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chain. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲ ଥିବେ। କାଲି ଆପଣମାନେ ଦେଖିଲେ ନାଇଟ୍ ବ୍ଲଗିଂ ମୁଁ ବନେଇଥିଲି। ମୁଁ ସେମିତି କିଛି କଣ୍ଟେଣ୍ଟ ବନେଇ ପାରୁନି, ବଟ୍ ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ବନାଉଛି। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ଚାଲନ୍ତୁ ଦେଖିବେ ମୋର ଆଜି ମର୍ଣ୍ଣିଂର କ'ଣ ରୁଟିନ୍। ମୁଁ ଅଲରେଡ଼ି ଗାଧୋଇ ପାଧୋଇ ଠାକୁର ପୂଜା ସରିଲାଣି, ତ ଚାଲିଛି ଟିକେ ବ୍ରେକଫାଷ୍ଟ ଚାଲିଛି ବନା। ଆଉ ଚାଲନ୍ତୁ ଦେଖିନେବା କ'ଣ ମୁଁ ବନାଉଛି। ଠିକ୍ ଅଛି। ଆଉ ରିଶୁ ପାଇଁ ମୁଁ ମର୍ଣ୍ଣିଂରେ ଅଣ୍ଡା ବଏଲ୍ କରିଛି। ଏପଟେ ମୁଁ ଟିକେ ଚା ବନାଉଛି, ଅମୁଲ ଚା ମୁଁ ଟିକେ ପିଇ ନେଉଛି। କ୍ଷୀର ଟିକେ ନଥିଲା ତ ଅମୁଲ ଚା ବନେଇ ନେଉଛି। ଆଉ ହଜବେଣ୍ଡ ତ ନାହାନ୍ତି, ମର୍ଣ୍ଣିଂ ସିଫ୍ଟରେ ପଳେଇଛନ୍ତି। ଆଉ ରିଶୁ କହିଲା କି ମାମା, ମୁଁ ଅଣ୍ଡା ଅମଲେଟ୍, ଅଣ୍ଡା ବଏଲ୍ ଅଣ୍ଡା ଖାଇବି। ତ ବଏଲ୍ ଅଣ୍ଡା କରିସାରିଲା ପରେ କହିଲା ମାମା, ମୁଁ ଏଗ୍ ଅମଲେଟ୍ ଖାଇବି। ତ ପୁଣି ମୁଁ ତା ପାଇଁ ଏଗ୍ ଅମଲେଟ୍ ବନେଇଲି। ତ ଏପଟେ ମୁଁ ମୋ ପାଇଁ ଚା ବନାଉଛି ଆଉ ଟିକେ କେକ୍ ଖାଇବି। ମୋତେ ଅଣ୍ଡା ମର୍ଣ୍ଣିଂରେ ଏତେ ଭଲ ଲାଗେନି ଖାଇବା ପାଇଁ। ତ ଏପଟେ ମୁଁ ରିଶୁ ପାଇଁ ପୁଣି ଅଣ୍ଡା ଅମଲେଟ୍ ବନାଉଛି, ଦେଖିନିଅନ୍ତୁ।
ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ଆପଣମାନଙ୍କୁ ଆଜିର ବ୍ଲଗିଂଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ keep watching and stay tuned my channel Odia Blogger Sushree Jain. Bye bye, take care, ନମସ୍କାର, ଜୟ ଜଗନ୍ନାଥ।